ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ୱିଥ୍ ସୋନାକୁ। ତାହେଲେ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତାହେଲେ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା।
ଏଇଟା ଥିଲା ପୂର୍ବ ଦିନର ଭିଡ଼ିଓ। ତ କିଛି ଘର କାମରେ ବ୍ୟସ୍ତ ରହିଯାଏ, ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ସେଥିପାଇଁ ଭାବିଲି ଏଇ ଭିଡ଼ିଓରେ ସେଇଟାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ମୁଁ ଏଇଠି ଠାକୁର ପୂଜା କରୁଥିଲି। ଠାକୁର ପୂଜା କରିସାରିବା ପରେ ଛାତ ଉପରେ କିଛି ଗଛ ଲଗା ହେଇଥିଲା। ତ ସେଇ ଗଛ ଗୁଡ଼ାକ ସବୁ ଶୁଖି ଯାଉଥିଲା। ଖରାଦିନେ ବହୁତ ଜୋରେ ଖରା ହେଉଥିଲା ଯେହେତୁ, ସେ ଗଛ ଗୁଡ଼ାକ ସବୁ ଶୁଖି ଯାଉଥିଲା। ତ କିଛି ପାଣି, ମୁଁ ଯେତେବେଳେ ଠାକୁର ପୂଜା କରିକି ଆସେ, କିଛି କିଛି ପାଣି ଦେଇଦିଏ। ଦେଖିପାରୁଥିବେ କେତେ ସାରା ସୁନ୍ଦର ଗଛ। ଆଉ ଏଇ ଗଛ ଗୁଡ଼ା ସବୁ ଖରାରେ, ବହୁତ ଜୋରେ ଖରା ହେଉଛି, ସେଥିପାଇଁ ଝାଉଁଳି ପଡ଼ୁଛନ୍ତି ସବୁ ଗଛ ଗୁଡ଼ାକ। ମୁଁ ଏଇ ଗଛ ଗୁଡ଼ାକର ବେଶୀ କିଛି ନାଁ ଜାଣିନି, ତ ନାଁ ଜାଣିଲେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ସେୟାର କରିବି। ତାପରେ ମୁଁ ତଳକୁ ଆସିଗଲି ମୋ କିଚେନକୁ ଭେଜ୍ ବିରୀୟାନି ବନେଇବା ପାଇଁ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମୋର ସବୁ ଗ୍ରୀନ୍ ଭେଜିଟେବୁଲ୍ସ ସବୁ ନେଇଯାଇଛି, ଯେଉଁଥିରେ କି ଗାଜର, ବିନ୍ସ, କ୍ୟାପ୍ସିକମ୍, ବିଟରୁଟ୍ ଆଉ କୋବି ଆଉ ଗୋଟେ ଆଳୁ। ଆପଣ ଆପଣଙ୍କ ପସନ୍ଦରେ କିଛି ବି ଆଡ଼୍ କରିପାରିବେ। ତ ମୋ ପାଖରେ ଏତିକି ଥିଲା। ମୁଁ ଏଇସବୁକୁ ଏବେ ମ୍ୟାରିନେଟ୍ କରିଦେବି। ସେଥିରେ ଫାଷ୍ଟ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବି। ତାପରେ ଏଇଠି କାଟିକି ରଖିଛି ଗୋଟେ ପିଆଜ, ତାକୁ ଦେଇଦେବି। ଏଇଠି ଟମାଟୋ କାଟିକି ରଖିଛି, ତାକୁ ବି ଦେଇଦେବି। ଏଇ ପନିରଟାକୁ ମୁଁ ପରେ ଆଡ଼୍ କରିବି, କାହିଁକିନା ସେଇଟା ଭାଙ୍ଗିଯିବ। ତାପରେ ଆମେ ସେଥିରେ କିଛି ପାଉଡ଼ର ମସଲା ଦେଇଦେବା। କିଛି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କାହିଁକିନା ମୁଁ ସେ ଅଦା ଆଉ ରସୁଣ ପେଷ୍ଟରେ ଦୁଇଟା କଞ୍ଚା ଲଙ୍କା ବି ବାଟି ଦେଇଥିଲି। ବିରୀୟାନି ମସଲା। ତାପରେ ଆମେ ସେଥିରେ କିଛି ଗରମ ମସଲା ଦେଇଦେବା। ଏବେ ଦେଇଦେବା ଧନିଆ ପତ୍ର, କିଛି ପୁଦିନା ପତ୍ର ଆଉ କିଛି ଦହି। ଦହି ଟିକେ ଦେଖିକି ଦେବେ, କାହିଁକିନା ଆମେ ଟମାଟୋ ବି ଆଡ଼୍ କରିଛେ। ଏବେ ସେଥିରେ କିଛି ଲୁଣ ପକାଇଦେବା, କାହିଁକିନା ଆମେ ପରିବା ଭିତରକୁ ବି କିଛି ଲୁଣ ଯିବା ଦରକାର। ଏବେ ତାକୁ ମିଶାଇଦେବା। ଆପଣ ଚାହିଁଲେ ଆକୁ ଟିକେ ଫ୍ରାଏ କରିକି ବି ମ୍ୟାରିନେଟ୍ କରିପାରିବେ। ମୁଁ ଆଜି ସେମିତି ହିଁ ବନାଉଛି। ମୁଁ ଆକ୍ଚୁଆଲି ଟିକେ ଫ୍ରାଏ କରିକି ହିଁ ବନାଏ, ଡିପ୍ ଫ୍ରାଏ କରିକି। ଆମର ମ୍ୟାରିନେସନ୍ ରେଡ଼ି ହେଇଯାଇଛି। ସେଥିରେ ଆମେ ଆଉ ଟିକେ ଦହି ପକାଇଦେବା। ମୋତେ ଦହି ଟିକେ କମ୍ ଲାଗୁଛି। ଦେଖିପାରୁଥିବେ, ଆମର ମ୍ୟାରିନେସନ୍ ରେଡ଼ି ହେଇଯାଇଛି। ଏବେ ଭେଜ୍ ବିରୀୟାନି, ଭେଜ୍ ପୋଲାଉ, ଯାହା ବି ଆପଣ କହିପାରିବେ। ତ ମୁଁ ଏଇଟା ଯେହେତୁ ଦମ୍ ଦେଇକି ବନେଇବି, ମୋ ପାଇଁ ଭେଜ୍ ବିରୀୟାନି। ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍କୁ ମୁଁ ଏବେ ଧୋଇକି, ତିନି ଚାରି ଥର ଧୋଇକି ଏମିତି ପାଣିରେ ଭିଜେଇ ଦେଇଛି।
ତାପରେ ଏଇଠି କିଛି ଗରମ କ୍ଷୀର ନେଇଯାଇଛି, ସେଇଥିରେ କିଛି ସାଫ୍ରନ୍ ଆଡ଼୍ କରିଦେବା, ଯେଉଁଟାକି ଆମ ବିରିୟାନୀରେ ବଢ଼ିଆ କଲର୍ ସାଙ୍ଗକୁ ବଢ଼ିଆ ଫ୍ଲେଭର୍ ବି ଆଡ଼୍ କରିବ। ତାକୁ ଏବେ ଆମେ ସାଇଡ଼୍ କରିଦେବା। ତ ଏଇଠି ମୁଁ ବିରିୟାନୀ ପାଇଁ ଫ୍ରାଏଡ଼୍ ଅନିଅନ୍ ପ୍ରିପେୟାର କରୁଛି। ତାପରେ ଏଇ କଡ଼େଇରେ ପନିରକୁ ଟିକେ ଫ୍ରାଏ କରିଦେବି, ତାପରେ ଆମେ ବିରିୟାନୀର ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇ ଷ୍ଟେଜ୍ରେ ମୁଁ ମୋ ପିଆଜକୁ କାଢ଼ି ନେବି, କାହିଁକିନା ପିଆଜର ଯେଉଁ ତେଲ ଅଛି ସେ ସେଇ ଗରମରେ ଆଉ ଟିକେ ବ୍ରାଉନ୍ କଲର୍ ହେଇଯିବ। ଯଦି ଆମେ ଆଉ ଟିକେ ତାକୁ ବ୍ରାଉନ୍ କରିବା, ତାହେଲେ ସିଏ ପୁରା କଳା ହେଇଯିବ, ପିତା ଲାଗିବ। ତ ଆମେ ଏବେ ପିଆଜକୁ କାଢ଼ି ନେଇଯିବା। ଏବେ ସେଇ ତେଲରେ ମୁଁ ମୋ ପନିରକୁ ବି ଫ୍ରାଏ କରିନେବି। ସେଇ ତେଲରେ ଆମେ କିଛି ଘିଅ ଆଡ଼୍ କରିଦେବା। ଆଉ ଘିଅ ବହୁତ ହି ଟେଷ୍ଟି ବନେଇ ଦିଏ ବିରିୟାନୀକୁ, ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ମୁଁ ଗୋଟେ ପିଆଜ କାଟିକି ରଖିଥିଲି, ସେଇଟାକୁ ପକେଇଦେବି। ପିଆଜ ଏବେ ଭାଜି ହେଇ ଆସିଲାଣି, ସେଥିରେ ଆମେ ଏବେ ମ୍ୟାରିନେଟେଡ୍ ପରିବା ସବୁ ଦେଇଦେବା। ଏବେ ସେ ପରିବାରେ ଆମେ ଆଉ ଟିକେ ଲୁଣ ପକାଇଦେବା। ଆଉ ବାକି ସବୁ ଜିନିଷ ତ ଆମର ପଡ଼ିଯାଇଛି, ଆଉ କିଛି ବି ପଡ଼ିବାର ନାହିଁ। ବାସ୍ କିଛି ଫ୍ରାଏଡ଼୍ ଅନିଅନ୍ ସେଥିରେ ପକାଇଦେବା, ଆଉ କିଛି ରଖିଦେବା ଆମର ଲେୟାରିଂ କରିବା ପାଇଁ। ତାପରେ ଏଇଟାକୁ ଆମେ ଏବେ ଘୋଡ଼େଇ ଦେବା 10ରୁ 15 ମିନିଟ୍, କାହିଁକି ସବୁ ଆମର ପରିବା ଗୁଡ଼ାକ କଞ୍ଚା, ତ ପରିବାକୁ କୁକ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। 80 ଟୁ 90% ପରିବା ସିଝିବା ଦରକାର, ବାକି 10-15% ଆମେ ଦମ୍ ଦେଲାବେଳେ ସିଝେଇଦେବା ତାକୁ। ଏବେ ମୁଁ ତାର ଲିଡ୍ ଦେଇକି ତାକୁ 10ରୁ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା ଆମେ ତାକୁ। ତ ଆପଣମାନେ ଏପଟେ ଦେଖିପାରୁଥିବେ, ମୁଁ ଏଇଠି ପାଣି ବି ଗରମ କରିଦେଇଛି ରାଇସ୍ଟା କୁକ୍ କରିବା ପାଇଁ। ପାଣି ଗରମ ହେଇ ଆସିଲାଣି। ଆମେ ସେଇଥିରେ ଏବେ କିଛି ଗୋଟା ମସଲା ଆଉ ତେଜପତ୍ର, ଧନିଆ ପତ୍ର ଟିକେ ପକେଇକି ଭାତଟା କରିଦେବା।
ଏଠି ମୋର ହେଇଗଲା, ତ ମୁଁ ଏବେ ଲେୟାରିଂ ଷ୍ଟାର୍ଟ କରିବି। ତଳେ କିଛି ମସଲା ଦେଇଦେଇଛି, ତା ଉପରେ ଆମେ ଏବେ ଲେୟାର୍ ଷ୍ଟାର୍ଟ କରିବା, ରାଇସ୍ର ଲେୟାର୍। ଫାଷ୍ଟ ଆମେ ରାଇସ୍ ଦେଇଦେବା। ତାପରେ ତା ଉପରେ ଆମେ କିଛି କଟା ଧନିଆ ପତ୍ର ଆଉ ପୁଦିନା ପତ୍ର ଆଉ ସେ ଫ୍ରାଇଡ଼୍ ଅନିଅନ୍ ଦେଇଦେବା। ଏବେ ଟିକେ ସାଫ୍ରନ୍ ମିଲ୍କ ଦେଇଦେବା ଆମେ ସେଥିରେ। କେତେ ସୁନ୍ଦର କଲର୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଆଉ ଗୋଟେ ଲେୟାର ମସଲା ଦେବା। ତାପରେ ବଞ୍ଚି ଯାଇଥିବା ରାଇସ୍ର ଆମେ ଆଉ ଗୋଟେ ଲେୟାର କରିଦେବା ସେ ମସଲା ଉପରେ। ମୋ କଡ଼େଇରେ ଏତିକି ହିଁ ଜାଗା ହେଲା, ଆଉ କିଛି ରାଇସ୍ ବଳି ଯାଇଥିଲା। ଏବେ ଆମେ ବଞ୍ଚିଥିବା ଧନିଆ ଆଉ ପୁଦିନା ପତ୍ର ଆଉ ଫ୍ରାଇଡ଼୍ ଅନିଅନ୍କୁ ଦେଇଦେବା ଉପରେ। ତା ଉପରେ କିଛି ବିରୀୟାନି ମସଲା ସ୍ପ୍ରିଙ୍କଲ୍ କରିଦେବା। Saffron milk. ଏବେ କିଛି ଘିଅ ଉପରେ ଦେଇଦେବା। ଏବେ ଆମ ଲେୟାରିଂ ସରିଯାଇଛି। ଏବେ ତା'ର କଡ଼େଇର ଏବେ କଭର୍ କରିଦେଇକି ଆମେ ତାକୁ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଦମ୍ରେ ବସେଇଦେବା। ଦେଖିପାରୁଥିବେ, ମୁଁ ଏଠି ଲୋ ଫ୍ଲେମ୍ରେ ବସେଇ ଦେଇଛି। ୱେଟ୍ କରିବା ଏବେ 15ରୁ 20 ମିନିଟ୍। ତ ଫ୍ଲେମ୍ ବନ୍ଦ କରିବାର 10ରୁ 15 ମିନିଟ୍ ଛାଡ଼ିକି ମୁଁ ଏଠି ବିରିୟାନୀକୁ ଖୋଲିଥିଲି। ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା, ଆପଣ ଦେଖିପାରୁଥିବେ। ବଢ଼ିଆ ଦେଖା ବି ଯାଉଛି। କେତେ ସୁନ୍ଦର କଲର୍ ଆସିଛି, ଆପଣମାନେ ଦେଖିପାରୁଥିବେ। ରାଇସ୍ ଗୁଡ଼ାକ ସବୁ ସେମିତି ଗୋଟା ଗୋଟା ଅଛି, କିଛି ବି ଭାଙ୍ଗିନି।
ଥିଲା। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ ଆଜିର ଭିଡ଼ିଓଟି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ପ୍ରେସ୍ କରିବେ। ମୁଁ ଯେତେବେଳେ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ନୋଟିଫିକେସନ୍ ଯିବ। ତାହେଲେ ରହୁଛି, ନମସ୍କାର।